ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ପୁଣି ଗୋଟିଏ ସ୍ୱରଚିତ କବିତାର ଭେଟି, ଯାହାର ଶୀର୍ଷକ ହେଲା ଯଶୋଦା ମା। ହଁ, ଯଶୋଦା ମା, ଦ୍ୱାପର ଯୁଗର ସେଇ ଯଶୋଦା ମା ନୁହଁ। ଏବେ ବି ଆମ ସମାଜରେ ଏମିତି ବି ଅଛନ୍ତି ମା, ଯେଉଁମାନଙ୍କର ନିଜର ସନ୍ତାନ ତ ନାହିଁ, କିନ୍ତୁ ସେମାନେ ଯଶୋଦା ମାର ଆଖ୍ୟା ପାଇଛନ୍ତି। ସେମିତିଆ ଗୋଟିଏ ସତ୍ୟ କାହାଣୀକୁ ନେଇ ମୁଁ ଆଜି ମୋର କବିତା ରଚନା କରିଛି। ଚାଲନ୍ତୁ ଶୁଣିବା ଯଶୋଦା ମା। ଦେବକୀ ମାର ସପନ ଦେଖିନି, ଦେବକୀ ମାର ସପନ ଦେଖିନି, ଯଶୋଦା ମାର ନାଁ ପାଇଛି। ଦେବକୀ ମାର ସପନ ଦେଖିନି, ଯଶୋଦା ମାର ନାଁ ପାଇଛି। ସ୍ନେହ ମମତାର ରେଶମୀ ଡୋରିରେ ଦୁହିତାକୁ ତାର ବାନ୍ଧି ରଖିଛି। ହୃଦୟର ହୃଦସ୍ପନ୍ଦନ ସେଇ ଯେ ବାତ୍ସଲ୍ୟ ପ୍ରେମରେ ଅନ୍ଧ ହୋଇଛି। ହୃଦୟର ହୃଦସ୍ପନ୍ଦନ ସେଇ ଯେ ବାତ୍ସଲ୍ୟ ପ୍ରେମରେ ଅନ୍ଧ ହୋଇଛି। ହସ କାନ୍ଦ ସୁଖ ଦୁଃଖର ସଂସାର ସମୟ ସ୍ରୋତରେ ହଜିଯାଇଛି। ଶିକ୍ଷା, ସଭ୍ୟତା ଓ ସଂସ୍କାରକୁ ନେଇ ଝିଅ ତା ଠିକଣା ପାଇସାରିଛି। ଶିକ୍ଷା, ସଭ୍ୟତା ଓ ସଂସ୍କାରକୁ ନେଇ ଝିଅ ତା ଠିକଣା ପାଇସାରିଛି। ତେଲ ଲୁଣର ସେ ସଂସାର ଭିତରେ ଆଗାମୀ ସ୍ୱପ୍ନରେ ମଜିଯାଇଛି। ପାଟ ଓଢ଼ଣୀ ତା ମୁଣ୍ଡରେ ଦେଇକି କନ୍ୟାଦାନ ସେତ କରିସାରିଛି। ପାଟ ଓଢ଼ଣୀ ତା ମୁଣ୍ଡରେ ଦେଇକି କନ୍ୟାଦାନ ସେତ କରିସାରିଛି। ଅତୀତ ଅଭୁଲା ସ୍ମୃତିକୁ ସାଇତି ମୃତପ୍ରାୟ ଏବେ ବଞ୍ଚି ରହିଛି। ମୃତପ୍ରାୟ ଏବେ ବଞ୍ଚି ରହିଛି।